ଆପଣ ମୁଁ କି ଦଣ୍ଡ ପାଇବି, ମୋତେ କି ପନିଶମେଣ୍ଟ ଦିଆଯିବ, ସେଇ ବିଷୟରେ କଥା ହେବେ ତ?
ନାଇଁ ମଙ୍ଗଳା, ମୁଁ ଆମ ବା
ନାଇଁ, ମୁଁ ଠିକ୍ ଜାଣିଛି, ଆପଣ ମୋତେ ଜେଲ୍ ଭିତରେ ପୁରେଇ ଦେବେ ନା ଆପଣ ମୋ ବାହାଘର। ହେ ଭଗବାନ, ମୁଁ ଇଏ କ'ଣ କହିଦେଲି? ମୋ ପାଟିରୁ ଏମିତି କ'ଣ ବାହାରିଗଲା?
ହଁ, ମାନେ ସେଇ କଥା।
ବାହାଘର ବିଷୟରେ ତ ଘରର ଗୁରୁଜନମାନଙ୍କ ସହିତ କରାଯାଏ, ହେଲେ ଇଏ କ'ଣ ଏଠିକି ଚାଲି ଆସିଛନ୍ତି ମୋ ସହିତ କଥା ହେବାକୁ?
ଧର ସେ ଡ୍ରାଇଭର, ଧର, ଧର, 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 ଧର। ଧର, ଧର ସେ ଡ୍ରାଇଭର, ଧର, ଧର, ଧର ସେ ଡ୍ରାଇଭର, ଧର, ଧର, ଧର ସେ ଡ୍ରାଇଭର, ଧର, ଧର, ଧର ସେ ଡ୍ରାଇଭର, ଧର।
ଆପଣ ଠିକ୍ ଅଛନ୍ତି ତ?
ମୋ ଧନ, ମୋ ଛୁଆ, ମୋ ଛୁଆର କିଛି ହେଇନି ତ?
ଆପଣଙ୍କ ପିଲା, ତାର କିଛି ବି ହେଇନି, ସେ ଏକଦମ ଠିକ୍ ଅଛି। ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ଯେ ଗୋଟେ ମାଠୁ ପିଲା ଅଲଗା ହେଇଗଲେ କେମିତି ଲାଗେ, ମାର ଆତ୍ମାକୁ କେତେ କଷ୍ଟ ହୁଏ। ନାଇଁ ନାଇଁ, ଆପଣ ଏମିତି କରି ମୋତେ ଛୋଟ କରିଦିଅନ୍ତୁନି।
ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ନାହିଁ।
ଆପଣ ଖାଲି ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ ଯେ ମୋତେ ଯାହା ଦରକାର ସେଇଟା ଯେମିତି ମିଳିଯାଉ।
ମୁଁ ଜଣେ ମା, ମାର ପ୍ରାର୍ଥନା ଠାକୁର ନିଶ୍ଚୟ ଶୁଣିବେ। ଆପଣଙ୍କର ଯାହା ଇଚ୍ଛା ଅଛି ଠାକୁର ତାହା ନିଶ୍ଚୟ ପୂରଣ କରିବେ।
You ରହିଯାଅ, ମୋ କଥା ଏଯାଏଁ ସରିନି, ଚାଲି ଯାଉଛ କୁଆଡ଼େ?
ଆକ୍ଚୁଆଲି ମୋ କଥା ବି ସରିନି। ନାଇଁ ମାନେ ସାର୍, ମୁଁ ଏବେ ଯାହା ଦେଖିଲି ମୋର ଏ ଦୁଇ ଆଖିରେ, ସତରେ ସାର୍ ଆପଣ ଗୁଡ଼ାଏ ଦିନ ଯାକେ ମୋର ଏ ଆଖିରେ ନାଚୁଥିବେ ଆଉ ଭାସୁଥିବେ। ମଙ୍ଗଳା, ତୁ ପୁଣି ଗଡ଼ବଡ଼ କରୁଛୁ, ଯେତେ ସବୁ ଭୁଲଭାଲ କଥା କହୁଛୁ। ନାଇଁ ମାନେ ସାର୍, ମୁଁ ଏଇଆ କହୁଥିଲି ଯେ ସେ ଦୃଶ୍ୟ ମୋ ଆଖି ସାମ୍ନାରେ ଭାସି ଉଠୁଥିବ। ମାନେ ମୁଁ ଏଇଆ କହୁଥିଲି ଯେ ସିନେମା ପରଦାରେ ଯେମିତି ହୁଏ ଫୁଲ୍ ଅନ୍ ଆକ୍ସନ୍ ଆଉ ଡ୍ରାମା, ବିଲକୁଲ ସେମିତି ହେଇଗଲା। ସେମାନେ ତ 10ରୁ 12 ଥର ରିହର୍ସାଲ୍ କରୁଥିବେ, ହେଲେ ସାର୍ ଆପଣ ବିନା ରିହର୍ସାଲରେ ଏକଦମ ୱାନ୍ ଟେକ୍ରେ ଓକେ କରିଦେଲେ। If you don't mind sir, ଆପଣ ନା ଫିଲ୍ମରେ ଆକ୍ଟିଂ କରିବା କଥା। ମୁଁ ନା କିଛି ବି ବକି ଯାଉଛି। ଏବେ ଯାଇ ହେଲା ନା? ପ୍ଲିଜ୍ ପ୍ଲିଜ୍ ସାର୍, ଆଉ ଟିକେ, ଆଉ ଟିକେ।
What ଆଉ ଟିକେ?
ସାର୍ ଏବେ ନା ଆପଣ ହସୁଥିଲେ।
What nonsense!
ମୁଁ ଦେଖିଛି ସାର୍, ମୋର ଏଇ ଦୁଇ ଆଖିରେ ଦେଖିଛି। ସତ ଭାଇଙ୍କର ଆପଣଙ୍କର ଡାହାଣ ପଟ ଓଠ ଟିକେ ଉପରକୁ ଉଠିଲା ଆଉ ବାଁ ପଟ ଓଠ।
ଏକଦମ ଚୁପ୍। ତମର ଏ ବକର ବକର ବନ୍ଦ କର, ଆମ ସାଙ୍ଗରେ ଚାଲ। ଆସ, ତମେ ଘରକୁ ଚାଲିଯାଅ, ମୁଁ ଡ୍ରାଇଭ୍ କରି ନିଜେ ଚାଲିଯିବି। ଆରେ ଦେଖୁଛ କ'ଣ? ବସ। ଆରେ ଟେନସନ୍ ନିଅନି, ମୁଁ ତୁମକୁ କିଡନାପ୍ କରି ନେଇଯାଉନି। ଗାଡ଼ିରେ ବସ।
ଶୁଣେ, ୟାକୁ ଭଲସେ ରେକର୍ଡ କରିବୁ ହେଲା। ମୁଁ ଏଟାକୁ ମୋ ଆକାଉଣ୍ଟରେ ଛାଡ଼ିବି, କାଳେ କରନ୍ ଦେଖି କିଛି ରିପ୍ଲାଏ କରିଦେବେ। ରେକର୍ଡ କରେ।
ଠିକ୍ ଅଛି ମ୍ୟାଡ଼ାମ୍।
ଏମିତି ଋତୁଟେ ଦେଲୁ ଆଣି, ପ୍ରେମର ପରଦା ଦେଲୁ ଟାଣି। ଏମିତି ଋତୁଟେ ଦେଲୁ ଆଣି, ପ୍ରେମର ପରଦା ଦେଲୁ ଟାଣି। ଏପଟେ ମୁଁ, ସେପଟେ ତୁ, ଓ ସଜନ ନେଇଗଲୁ ମୋର ମନ, ଓ ସଜନ ନେଇଗଲୁ ମୋର।
ହଁ, ତୁ ବି ହସ୍ ମୋ ଉପରେ, ତୁ ବି ହସ୍। ମୋର ତ ସତରେ ବେଳା ଖରାପ, ମୁଁ କ'ଣ କରିବାକୁ ଯାଏ ଆଉ କ'ଣ ହେଇଯାଏ। ମୁଁ ତ ଏ ବ୍ୟୁଟିଫୁଲ ଡ୍ୟାନ୍ସ କରି ମୋ ଆମେରିକାରେ ଥିବା ସ୍ୱାମୀକୁ ଇମ୍ପ୍ରେସ୍ କରିବାକୁ ଚାହୁଁଥିଲି, ହେଲେ ଦେଖିଲା ବେଳକୁ ଚିତ୍ ପଟାଙ୍ଗ ହେଇକି କଚଡ଼ା ଖାଇଲି। ଏଇ, ତୁ ମୋ କଚଡ଼ା ଖାଇବାଟା ଆଉ ରେକର୍ଡିଂ କରୁନୁ ତ?
କ୍ଷମା କରିବେ ମ୍ୟାଡ଼ାମ୍, ସେଇଟା ବି ରେକର୍ଡ଼ିଂ ହେଇଯାଇଛି।
ଦେ ଦେ, ମୋ ଫୋନଟା ଦେଲୁ। ମାଲୁମା, ତୁ କିଭଳିଆ ଝିଅଟା ବା, ମତେ ଉଠେଇକି ତ ଯା, ଦେଖୁଛୁ ମୁଁ ଚିତ୍ ପଟାଙ୍ଗ ହେଇକି ପଡ଼ିଛି, ଇଏ ଟଙ୍ଗ ଟଙ୍ଗ ହେଇକି ଚାଲିକି ପଳଉଛି।
ମୁଁ ନେକ୍ସଟ ସଣ୍ଡେ ଆସୁଛି, ଘରେ ସମସ୍ତଙ୍କୁ କହିଦେବ। ୟେସ୍, କରନ୍ ଆସୁଛନ୍ତି। ଶେଷରେ ଏତେ ବର୍ଷ ପରେ ମୁଁ କରନ୍କୁ ଟିକେ ଦେଖିବାକୁ ପାଇବି। ବୁଝିଗଲି, ମୁଁ ପୁରାପୁରି ବୁଝିଗଲି। ଏସବୁ ତ ମା ମଙ୍ଗଳାଙ୍କ କୃପା ଛଡ଼ା ଆଉ କିଛି ବି ନୁହଁ।
ଚରଣ ସାର୍, ଜାଣିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ କେବଳ ମା ମଙ୍ଗଳାଙ୍କର ଫ୍ୟାନ୍ ଥିଲି, କିନ୍ତୁ ଆଜି ପରଠୁ ମୁଁ ଆପଣଙ୍କର ବି ଫ୍ୟାନ୍ ହେଇଗଲି। ହେଲେ ସାର୍, ଆମେ ଏବେ କୁଆଡ଼େ ଯାଉଛେ?
ହୋଟେଲକୁ।
ଓହୋ, ହୋଟେଲ? ନାଇଁ, ମୁଁ ଆପଣଙ୍କ ସାଙ୍ଗରେ କୋଉ ହୋଟେଲ ଫୋଟେଲ ଯାଇପାରିବିନି। ଦେଖନ୍ତୁ ସାର୍, ମୋତେ ଆପଣ ଏମିତି ସେମିତି ଝିଅ ବୋଲି ଆଦୌ ଭାବନ୍ତୁନି। ପ୍ଲିଜ୍ ପ୍ଲିଜ୍ ସାର୍, ଆପଣ ଗାଡ଼ି ରଖିଲେ ଗାଡ଼ି ରଖନ୍ତୁ।
କହିଲି ପରା, ମୋର ତମ ସାଙ୍ଗରେ କିଛି କଥା ଅଛି।
ଠିକ୍ ଅଛି, ଆପଣଙ୍କର ଯାହା ବି କଥା ହେବାର ଅଛି ଆପଣ ପବ୍ଲିକ ପ୍ଲେସ୍ରେ ହିଁ ହୁଅନ୍ତୁ, ସମସ୍ତଙ୍କ ସାମ୍ନାରେ।
ଓହୋ, ମୁଁ ତମ ସାଙ୍ଗରେ ଯାହା ବି କଥା ହେବି ସେସବୁ ଟୋଟାଲି ପ୍ରାଇଭେଟ କଥା।
ମୁଁ କିଛି ଜାଣିନି, ତା ନହେଲେ ଆପଣ ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ।
ଓକେ, ଠିକ୍ ଅଛି, ଆମେ ଯାହା ବି କଥା ହେବା ପବ୍ଲିକ ପ୍ଲେସ୍ରେ କଥା ହେବା।
ଆକ୍ଚୁଆଲି ସାର୍, ଆପଣଙ୍କର ଯାହା ବି କଥା ଅଛି ଆପଣ ମୋ ଭାଇଙ୍କ ସହିତ କଥା ହେଲେ ଭଲ ହୁଅନ୍ତା। ଏମିତି ତ ସବୁଠି ବି ହୁଏ ନା। ମୁଁ ତ ଆପଣଙ୍କୁ କିଛି ବି ଜବାବ ଦେଇପାରିବିନି। ମୋ ରୁଦ୍ର ଭାଇ ମୋତେ ଯାହା କହିବେ ମୁଁ ଠିକ୍ ସେଇଆ ହିଁ କରିବି।
କାହିଁ, ତମର କ'ଣ ନିଜ ଇଚ୍ଛା ବୋଲି କିଛି ନାହିଁ ନା ତମ ସ୍ୱାଧୀନତା ବୋଲି କିଛି ନାହିଁ? ତମେ କ'ଣ ଗୋଟେ କାଠ କଣ୍ଢେଇ ଯାହାର ଡୋର ତମେ ତମ ଭାଇଙ୍କ ହାତରେ ଧରି ଦେଇଛ? ସେ ତମକୁ ଯେମିତି ନଚଉଛନ୍ତି ତମେ ସେମିତି ନାଚୁଛ।
ଦେଖନ୍ତୁ ସାର୍, ଆପଣ ମୋ ଭାଇଙ୍କ ବିଷୟରେ କିଛି ବି କୁହନ୍ତୁନି। ଏମିତିରେ ତ ଆପଣ ମୋ ଭାଇଙ୍କ ଚାକିରି ବି ନେଇଯାଇଛନ୍ତି।
ମୁଁ ତ ଦିବାନା ତୁ ଦିବାନୀ, ପୁରୁଣା ତୋର ମୋର କାହାଣୀ। ମୁଁ ତ ଦିବାନା ତୁ ଦିବାନୀ, ପୁରୁଣା ତୋର ମୋର କାହାଣୀ। ଆଜି ପୁଣି ନୂଆ ଲାଗେ ରେ। ମୋରେ ସୈୟା, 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 ମୋରେ ସୈୟା।
ପାଠ ସାଠ ପଢ଼ିଥିବା ଭଳିଆ ତ ବିହେଭ୍ କର, ହେଲେ ଏତିକି ଜାଣିନ ଯେ ଗାଡ଼ିରେ ବସିଥିବା ବେଳେ ସିଟ୍ ବେଲ୍ଟ ଲଗାଯାଏ ନା ସିଟ୍ ବେଲ୍ଟ ଲଗେଇବା ପାଇଁ ତମ ଭାଇଙ୍କ ପରମିଶନ ଦରକାର?
ତୁ କେଉଁ ସରଗର ପରିଟେ, ଜହ୍ନର ଝିଲିମିଲି ଜରିଟେ। ତୁ କେଉଁ ସରଗର ପରିଟେ, ଜହ୍ନର ଝିଲିମିଲି ଜରିଟେ।
ଆଜି କାଇଁ ନୂଆ ଲାଗେ ରେ। ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା,
ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା,
ମୋରେ ସୈୟା,
ଦେଇଦେଲି ଚାକିରି।
ମୋରେ ସୈୟା, ମୋରେ ସୈୟା।
ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା, ମୋରେ ସୈୟା।
ତମ ଭାଇଙ୍କ ଚାକିରି ମୁଁ ତାଙ୍କୁ ଫେରେଇ ଦେଲି। ଯିବା ଏବେ? ମୁଁ ଭାବୁଛି ଏବେ ବୋଧେ ତମର ପବ୍ଲିକ ପ୍ଲେସ୍ରେ ମୋ ସାଙ୍ଗରେ କଥା ହେବାରେ କିଛି ପ୍ରୋବ୍ଲେମ୍ ହେବନି।
ହେଲେ ସାର୍, ଆପଣ ହଠାତ୍ ଏମିତି?
କ'ଣ ହେଲା, ତମକୁ ଝଟକା ଲାଗିଲା? ଚରଣ ସେଇ ସବୁ କାମ କରିବାକୁ ଭଲ ପାଏ ଯାହା ତାଠୁ କେବେ ଆଶା କରାଯାଇ ନଥାଏ।
ଏଇଠି ଶୁଣ, ଏଥର ତୁ ମୋର ମେନିକ୍ୟୁର ପେଡିକ୍ୟୁର କରିକି ଯିବୁ। ଆଉ ହଁ ଶୁଣ, ଏଥର ମୋ ମୁହଁରେ ଗୋଲ୍ଡ ବାଲା ଫେସ୍ ପ୍ୟାକ୍ ଦବୁ, ମାନେ ସବୁଠୁ ମହଙ୍ଗା ଫେସ୍ ପ୍ୟାକ୍ ମ।
ଦିଦି, ଏତେ ସବୁ କରିବା ପାଇଁ ଆପଣଙ୍କ ପାଖରେ ପଇସା ଅଛି ତ? ସବୁଦିନ ଭଳି ଆଜି ବି ବାକି ରଖିବ?
ଏ ତୋ ପାଟି କମ୍ ଚଲା ଆଉ ହାତ ବେଶୀ ଚଲା।
କ'ଣ ଦିଦି, ଲଟେରୀ ଫଟେରୀ ଲାଗିଯାଇଛି କି?
ସେମିତି କିଛି ଭାବିନେ।
ଦିଦି, ଦି ଜଣ ସ୍ତ୍ରୀ ଲୋକ ଆସିଛନ୍ତି।
ସେମାନେ ଦେଖିବାକୁ କେମିତି?
ଜଣେ ମଧ୍ୟବୟସ୍କ ଆଉ ଜଣେ ଆପଣଙ୍କ ବୟସର।
ଆଚ୍ଛା, ସେମାନଙ୍କ ଭିତରୁ କିଏ ଜଣେ ଲମ୍ବା ବେଣୀ ପକେଇଛି କି? ଆଉ କ୍ରୋଧରେ ଚାହିଁଥିବ, ତା ଆଖି ଏକଦମ ଟଣା ଟଣା। ଟିକେ ଭଲରେ ଦେଖିକି କହିଲୁ, ସେ ଡିଟୋ ଟିଭି ସିରିଏଲର ଭ୍ୟାମ୍ ଭଳି ଦେଖାଯାଉଛି ନା?
ହଁ ଦିଦି, ଆଖି ବୁଜିକି ବି ଆପଣ ଠିକ୍ ଚିହ୍ନିଲେ। ବାପରେ, କେମିତି ଆପଣ ଜାଣିପାରିଲେ?
ଏଇ, ତୋ ଡ୍ରାମା ବନ୍ଦ କର, ତୋ ସହିତ ଜରୁରୀ କଥା ଅଛି।
ହେଲେ ମୋ ପେମେଣ୍ଟ?
ଏଠୁ ଯା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମାଲୋ ଲକ୍ଷ୍ମୀ ମା, ତମେ ସବୁବେଳେ ଏମିତି ମୋ ଘରକୁ ଆସୁଥାଅ ଆଉ ଏଇଠି ବେଡ଼ିଂ ବସ୍ତାନି ପକେଇ ରହିଯାଅ।
ଏଇ, ତୋ ନାଟକବାଜି ଯଦି ସରିଲା ତାହେଲେ ଏବେ ଆମେ କାମର କଥା ହବା।
ମୁଁ ତ ଖାଲି ତମମାନଙ୍କର ବନ୍ଦାପନା କରି ସ୍ୱାଗତ କରୁଥିଲି।
ଦେଖ, କଥା ଏଇଆ ଯେ ତତେ ଟଙ୍କା ଦରକାର, ଆଉ ମୁଁ ଚାହୁଁଛି ଚରଣ ଆଉ ମଙ୍ଗଳାର ବାହାଘର ନ ହଉ ବୋଲି। ସେଇଥିପାଇଁ ତତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ଦି ଜଣଙ୍କର ବାହାଘର ଭାଙ୍ଗିଯିବ, ଆଉ ସେଇଥିପାଇଁ ମୁଁ ତତେ ଟଙ୍କା ଦେବି।
କେତେ କେତେ ଦବ?
ତୋ ଔକାତ ଠାରୁ ବହୁତ ବେଶୀ।
ସାର୍, ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଚଲ, ଗାଡ଼ିରୁ ଓହ୍ଲାଅ।
କହିଥିଲି ନା ମୁଁ ଆପଣଙ୍କ ସହିତ କେଉଁ ପବ୍ଲିକ୍ ପ୍ଲେସ୍ରେ କଥା ହେବି, ହେଲେ ଆପଣ ମୋତେ ଏଠିକି କୋଉଠିକି ନେଇ ଆସିଲେ?
ଏଇଟା ବି ତ ପବ୍ଲିକ୍ ପ୍ଲେସ୍ ନା, ଏଠି ଗୁଡ଼ାଏ ଜୀବଜନ୍ତୁ ଅଛନ୍ତି ଆଉ ସେମାନଙ୍କର ବି କାନ ଥାଏ ନା, ସେମାନେ ଆମ କଥା ଶୁଣିପାରିବେ, ଏକଦମ ଭଲ ଭାବରେ ଶୁଣିପାରିବେ। ଟିକେ ଧ୍ୟାନ ଦେଇ ଶୁଣ, ଏଠି ବିଲୁଆ, କୁକୁର, କୋଟିଶିଆଳ, ଚିଲ, ଶାଗୁଣା, ମାଙ୍କଡ଼ ସମସ୍ତଙ୍କ ସାଉଣ୍ଡ ଶୁଭୁଛି। ଆଉ ମୁଁ ଏକଥା ବି ଶୁଣିଛି, ଏ ଜଙ୍ଗଲରେ ଗୋଟେ ଯୋଡ଼ା ବାଘ ବାଘୁଣୀ ଅଛନ୍ତି।
ସାର୍ ଚାଲନ୍ତୁ, ଏଠୁ ଶୀଘ୍ର ଚାଲନ୍ତୁ, ଚାଲିଲେ ସାଙ୍ଗେ ସାଙ୍ଗେ ଚାଲନ୍ତୁ।
ଯେତେବେଳେ ଯାଏ ମୋ କଥା କମ୍ପ୍ଲିଟ୍ ନ ହେଇଛି ଆମେ ଦୁହେଁ ଏଠୁ କୁଆଡ଼େ ବି ଯିବାନି, କୁଆଡ଼େ ବି ନୁହେଁ। କ'ଣ ବୁଝିଲ?